ଧର୍ମଗଡ ବ୍ଲକ ବେହେରା ଲଖିରାମ ମାହାବିଦ୍ୟାଳୟ ଠାରେ ମହିଳା ଆତ୍ମସୁରକ୍ଷା ଶିବିର ଶନିବାର ଉଦ୍‌ଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାଏକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆତ୍ମସୁରକ୍ଷା ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା କଲେଜ ଅଧ୍ୟକ୍ଷ ଚୈତନ୍ୟ ପରିଡା ଯୋଗଦେଇ ନିଜ ଅଭିଭାଷଣରେ ସାମାଜିକ ସ୍ତରରେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ତାଲିମ ଶିବିର ବେଶ୍ ପ୍ରୋତ୍ସାହନ ଯୋଗାଇବ ବୋଲି ଦୃଢକ୍ତି ପ୍ରକାଶ କରିଥିଲେ।
ବ୍ୟକ୍ତିତ୍ୱର ବିକାଶ ପାଇଁ ଏ ତାଲିମ ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ଦରକାର। ଏଇଥିପାଇଁ 2013 ମସିହାରୁ ଓଡ଼ିଶା ସରକାର ପ୍ରତ୍ୟେକ କଲେଜରେ ଛାତ୍ରୀମାନଙ୍କୁ ଟ୍ରେନିଂ ଦେଉଛି।
ମୁଖ୍ୟବକ୍ତା ଭାବରେ ଧର୍ମଗଡ଼ ପଞ୍ଚାୟତ କଲେଜର ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଜୀବ ମୁଣ୍ଡ, ନୃସିଂହ ନନ୍ଦ ସାମଲ, ଶାନ୍ତନୁ ପରିଡା, ତ୍ରିନାଥ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତାଲିମ ଶିବିରରେ କଲେଜର ପ୍ରଥମ ବର୍ଷର 70 ଜଣ ଛାତ୍ରୀ ଭାଗ ନେଇଥିଲେ। ପିଆଇଇ କଲେଜର ମାଷ୍ଟର ଟ୍ରେନର ଜଲି ପରାଭୋଏ ଛାତ୍ରୀମାନଙ୍କୁ ତାଲିମ ଦେବା ସହିତ ନିଜ ଆତ୍ମସୁରକ୍ଷା ସହ ବିଶ୍ୱାସଭାଗୀ ହୋଇପାରିଛନ୍ତି ବୋଲି ତାଲିମପ୍ରାପ୍ତ ଛାତ୍ରୀମାନେ କହିଛନ୍ତି।
ନାଁ ହେଲା ଭବାନୀ ମିହିର। ମୁଁ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟରେ ପଢ଼େ। ନାଇଁ, ଆମେ ଆଗରୁ କିଛି ଶିଖି ନାଇଁ ଥାଇ, ଏ ବିଷୟରେ ଆମେ ଜାଣି ବି ନାଇଁ ଥାଇ, ମାନେ ନିଜର କେମିତିକିନା ନିଜକେ ସୁରକ୍ଷା କର୍ମା ଏ ବିଷୟରେ ଆମେ ନାଇଁ ଜାଣିଥାଇ। ଯାହା ହଉ, ଆମର ଗଭର୍ଣ୍ଣମେଣ୍ଟରୁ ଏଇଟା ଗୋଟେ ଆମ କଲେଜରେ ଏଇଟା ହେଲା, ତ ଆମେ ନାନୀ ପାଖରୁ ସବୁ ଶିଖିଲୁ। ନାନୀ ଆମକୁ ବହୁତ ଶିଖେଇଲେ। ଆଉ ଆମେ ଆମ ନିଜକେ କେନ୍ତା କିନା ସୁରକ୍ଷା କର୍ମୁ ନିଜର ଛଡ଼ା ଆମ ଆମର ଆଖି ଆଗରେ ହେନ୍ତି ବହୁତ ଏଇଟା ବି ହେସି, ଯେନ୍ଟାକି ଆମେ ଦେଖସୁଁ ବଟ୍ କିଛି କରି ନାଇଁ ପାରୁ। ବାକି ଏବେ କିଛି ଲାଗୁଛି ଆମେ କିଛି କରି ବି ପାରମୁ ବୋଲିକିନା, ମାନେ ନିଜକେ ସୁରକ୍ଷା ଦେବାର ଅପେକ୍ଷା କର୍ମୁ ଏକା, ତାପରେ ଅନ୍ୟମାନକେ ବି ଆମେ ସୁରକ୍ଷା ଟିକେ ଦେଇପାରମୁ। ହଁ, ମୁଁ ପର୍ଲାରୁ ବେହେରାକେ ଆଇସି, 7.5-8 କିଲୋମିଟର ହେଇଯାଏସି, ତ ବସ୍ରେ ଆଇସୁଁ ଆମେ। ସେନ ବି ନିଜକେ ପ୍ରୋଟେକ୍ଟ ଦେବାକେ ପଡ଼୍ସି ବହୁତ ବସ୍ରେ।
ଦୀର୍ଘଦିନ ଧରି ଚାଲିଥିବା ଶିବିରରେ ଅଧ୍ୟାପକ ମୋହନ ଚରଣ ବିଶି, ଅକ୍ଷୟ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ମୁଁ ଅଧ୍ୟାପକ ଶାନ୍ତନୁ କୁମାର ପରିଡା, ମୁଁ ଗୋଲାମୁଣ୍ଡା କଲେଜରୁ ଆସିଛୁ ମନିଟରିଂ ଟିମ୍ରେ। ଏ ବର୍ଷ ଆମର ଯେହେତୁ ନୋଡ଼ାଲ କଲେଜ, ଆମ ଅଧୀନରେ 28ଟି କଲେଜ ରହୁଛି ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ପାଇଁ। ଏ ବର୍ଷ ବେହେରା କଲେଜ ଇନକ୍ଲୁଡ଼ କରାହେଇଛି ଏବଂ ଆଜି ଆମେ ମନିଟରିଂରେ ଆସିଥିଲୁ। ଆମେ ଦେଖିଲୁ ଏ କଲେଜର ଅଧ୍ୟକ୍ଷ ମହୋଦୟଙ୍କର ଯେଉଁ ତତ୍ତ୍ୱାବଧାନରେ ଚାଲିଛି, ଦୀର୍ଘ 12 ଦିନ ଧରି ଚାଲିଥିଲା, ବହୁତ ଶୃଙ୍ଖଳିତ ଭାବେ ଚାଲିଛି, ପିଲାମାନେ ଠିକ୍ ଭାବେ ଶିଖିଛନ୍ତି। ଆମେ ଡେମୋ ବି ଦେଖିଲୁ। ତେଣୁ ଭାରି ଖୁସି ଯେ ଷ୍ଟାଫ୍, ବିଶେଷ କରି କଲେଜର ସମସ୍ତ ଷ୍ଟାଫ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଇନଭଲ୍ଭ ହେଇକରି, ଆକ୍ଟିଭଲି ଇନଭଲ୍ଭ ହେଇକରି ପ୍ରୋଗ୍ରାମ୍ ସବୁ କରନ୍ତି। ଆଜି ପ୍ରୋଗ୍ରାମ୍ ବହୁତ ସୁନ୍ଦର ହେଇଛି ଏବଂ ଝିଅମାନେ ଭଲ କରି ଶିଖିଛନ୍ତି ବୋଲି ଆମେ ଅନୁଭବ କଲୁ। ତେଣୁ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ। କଳାହାଣ୍ଡି ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିଦେଲେ ଆମର ଅଧୀନରେ ଯେଉଁ +2 କଲେଜ ଗୁଡ଼ା ଅଛି, 2083, 2083ଟି ପିଲା ଏଇ ବର୍ଷ 2019-20 ସେସନ୍ରେ ଟ୍ରେନିଂ ନେଇଛନ୍ତି। ଆମେ ପ୍ରାୟ ସବୁ କଲେଜ କଭର୍ କରିସାରିଛୁ। ଆଜି ବେହେରା କଲେଜ ଦେଖିଲୁ ବା ପ୍ରତ୍ୟେକ କଲେଜ ଦେଖୁଛୁ, ଝିଅମାନଙ୍କ ପାଇଁ ଯେଉଁ ସେଲ୍ଫ ଡିଫେନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, 2013 ମସିହାରୁ ଆରମ୍ଭ ହେଇଛି। ପିଲାମାନେ କେମିତି ଆତ୍ମସୁରକ୍ଷା କରିବେ, ଆଜିକାଲି ଯେମିତି ସମାଜରେ ଯେମିତି ସବୁ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢ଼ୁଛି, ତେଣୁ ସେଥିପାଇଁ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରଖାହେଇଛି ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହେଉଛି ଏବଂ ଝିଅମାନେ ବିଶେଷ କରି ଯେଉଁ ଟ୍ରେନର ମାନେ, ମାଷ୍ଟର ଟ୍ରେନର ମାନେ ରଖାହେଇଛି, ସେମାନେ ଭଲକି ଶିଖାଉଛନ୍ତି 12 ଦିନ ଧରି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।